ଅପହରଣ ନାଟକର ଅନ୍ତ ଘଟିଛି। ଶେଷରେ ମଧ୍ୟପ୍ରଦେଶରୁ ଭୁବନେଶ୍ୱରରେ ପହଞ୍ଚିଲେ ସ୍ୱିଗି ଡେଲିଭରୀ ବୟ ପତିତପାବନ। ତାଙ୍କ ସାଙ୍ଗରେ ରହିଛନ୍ତି ଗୋପ ଅଞ୍ଚଳର ଯୁବତୀ ଜଣକ। ଉଭୟଙ୍କୁ ଧଉଳି ଥାନା ପୋଲିସ ମଧ୍ୟପ୍ରଦେଶରୁ ଆଣି ଭୁବନେଶ୍ୱରରେ ପହଞ୍ଚିଛି। ଗତ ସୋମବାର ମଧ୍ୟପ୍ରଦେଶ କଟନୀ ଷ୍ଟେସନରୁ ଏହି ଦୁଇ ଜଣଙ୍କୁ ଅଟକ ରଖିଥିଲେ ରେଲୱେ ପୋଲିସ। ପରେ ଉଭୟଙ୍କୁ ଓଡ଼ିଶା ପୋଲିସ ସହଯୋଗରେ ଭୁବନେଶ୍ୱରକୁ ଅଣାଯାଇଛି। ସୂଚନା ଅନୁସାରେ, ଧଉଳି ଅଞ୍ଚଳରେ ଏହି ଡେଲିଭରୀ ବୟ ପତିତପାବନ ଅପହରଣ ହୋଇଥିବା ଅଭିଯୋଗ ହୋଇଥିଲା। ଏହା ସହିତ ପତିତପାବନ ପରିବାରକୁ ଏକ ଭଏସ୍ ମେସେଜ ମଧ୍ୟ ଆସିଥିଲା। ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଆକ୍ସନକୁ ଆସିଯାଇଥିଲା ପୋଲିସ। ସମସ୍ତ ରେଳବାଇ ଥାନାକୁ ପତିତପାବନଙ୍କ ଫଟୋ ପଠାଯାଇଥିଲା। ଧଉଳି ଥାନା ପୋଲିସ ମାମଲାର ଛାନଭିନ ଜାରି ରଖିଥିବା ବେଳେ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଲା। ପୁରୀ ଜିଲ୍ଲା ଗୋପ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ପତିତପାବନ ଅପହରଣ କରିଥିବା ନେଇ ଅଭିଯୋଗ ଆସିଥିଲା। ସେପଟେ ପତିତପାବନଙ୍କୁ ମଧ୍ୟପ୍ରଦେଶର କଟନୀଠାରୁ ଠାବ କରିଥିଲେ ରେଳବାଇ ପୋଲିସ। ତାଙ୍କ ସହିତ ଜଣେ ଯୁବତୀ ମଧ୍ୟ ରହିଥିଲେ। ଏହାପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ। ଆଉ ନିଜେ ପତିତପାବନ ହିଁ ନିଜ ଅପହରଣ ନାଟକ ରଚିଥିଲା।
ଯାଇଥିଲେ, କ'ଣ କହିଲେ?
ସିଏ ମୋତେ ପଚାରିଥିଲେ, ଏ ବିଷୟରେ ତମେ କିଛି ଜାଣିଥିଲ ନା ନାହିଁ?
ହଁ।
ଟି ପଚାରିଲେ, ମୁଁ କହିଲି ଆଜ୍ଞା, ମୁଁ ଏ ବିଷୟରେ କିଛି ଜାଣିନି।
ଆଉ ସେ ଝିଅ କ'ଣ କହୁଛି ଏବେ?
ସେ ଝିଅ ବିଷୟରେ ଆମକୁ କିଛି କହିନାହାନ୍ତି କି ସେ ପୁଅ ବିଷୟରେ ଆମେ କିଛି କହିନାହାନ୍ତି।
ଆଉ କିଛି କଥା ପଚାରିଲେନି?
ନାଇଁ, ସେ କହିଲେ ତମେ କ'ଣ ଜାଣିଛ କି, ତମ ପୁଅର କ'ଣ ଥିଲା କି କ'ଣ? ଆମେ କହିଲୁ କିଛି ଏ ବିଷୟରେ ଆମେ ଜାଣିନୁ।
ଏବେ ଆପଣଙ୍କ ପାଖରେ ଦିଟା କଥା ଯେ ଆପଣଙ୍କ ସ୍ୱାମୀ ଫେରିବ, ନହେଲେ ଯୋଉ ଝିଅ ବର୍ତ୍ତମାନ ସମୟରେ ତା ସାଙ୍ଗରେ ଫେରାର ହେଇଥିଲା।
ମୋ ସ୍ୱାମୀ ମୋ ପାଖକୁ ହିଁ ଆସେ। ମୋ ସ୍ୱାମୀ ମୋର।
ଯଦି ସେ ନ ଆସନ୍ତି, ଝିଅ ଯଦି ଝିଅ ସହିତ ରହିବା ପାଇଁ ଯଦି କୁହନ୍ତି?
ମୋ ସ୍ୱାମୀ ମୋର, ନହେଲେ ମୁଁ ଓଲଟା କେସ୍ ଦେବି ଆଉ।
କାହା ନାଁରେ କେସ୍ ଦେବେ?
ମୋ ସ୍ୱାମୀଙ୍କ ନାଁ।
ଆପଣ ତ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିଲେ, ଏବେ କେସ୍।
ଧଉଳିରେ ଯେଉଁ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଜନୈକ ଯୁବକ ଭଏସ୍ ମେସେଜ ଦେଇଥିଲେ କି ମୋତେ କିଡ଼ନାପିଂ କରିଛନ୍ତି, ଛୁରାମାଡ଼ କରିଛନ୍ତି। ସେ କେସ୍ର ତଦନ୍ତ କରିବା ପରେ ଧଉଳି ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଜାଣିବାକୁ ପାଇଥିଲା ଯେ ଏଇଟା ଏକ ମିଥ୍ୟା ନାଟକ ଥିଲା, କୌଣସି ଅପହରଣ ହେଇନାହିଁ। ସେ ନିଜର ସ୍ୱଇଚ୍ଛାରେ ଜନୈକ ଯୁବତୀ ସହିତ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଚାଲି ଯାଉଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଆମର ଟିମ୍ ଯାଇଥିଲା। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ସହାୟତାରେ ତାଙ୍କୁ ମଧ୍ୟପ୍ରଦେଶର କଟନୀଠାରେ ଅଟକ ରଖାଯାଇଥିଲା। ଆମର IIC Dhauli ଏବଂ ତାଙ୍କର ଟିମ୍ ସେଠାରେ ପହଞ୍ଚିଲେ। ଆବଶ୍ୟକ ଯାହା ବି ପ୍ରୋସିଜିଅର ଅଛି ସେଟା କଲା ପରେ ତାଙ୍କୁ ଟ୍ରେନ୍ ଯୋଗେ ଆଜି ସକାଳୁ ଭୁବନେଶ୍ୱର ଅଣା ହେଇଥିଲା ଏବଂ ଧଉଳି ଥାନାରେ ପଚରା ଉଚରା କରାହେଇଥିଲା। ସେ ତଦନ୍ତ କରୁନି ଏବଂ ଟିପ୍ପଣୀ ମଧ୍ୟ କରିବନି। ବଟ୍ ଏଣ୍ଟାୟାର ଯେଉଁ ଘଟଣାଟା ଥିଲା, ଆମେ କିଡ଼ନାପିଂ ପରଠୁ ତଦନ୍ତ କରିବା ପରଠୁ ଉଦ୍ଧାର ଯାଏ ଯାହା ହେଇଥିଲା, ଏ ଭିତରେ କିଡ଼ନାପିଂର ଯେଉଁ ହେଇଥିଲା ଏଟା ନାଟକ କରାହେଇଥିଲା। ସ୍ୱିଗିରେ ସେ ଚାକିରି କରୁନଥିଲେ, ଜନସାଧାରଣଙ୍କୁ ପୋଲିସକୁ ଭୟଭୀତ କରାଇଥିଲେ, ଏକ ଭ୍ରମାତ୍ମକ ଧାରଣା ସୃଷ୍ଟି କରିଥିଲେ ଏବଂ ଏସବୁ ଯୋଗୁଁ ହିଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କ'ଣ ସାର୍ ଦଫା ସବୁ ଲାଗିଛି?
ମୁଖ୍ୟତଃ ଏଥିରେ ସେ ଯେଉଁ ଠକିଥିଲେ, ସ୍ୱିଗିରେ କାମ କରୁନଥିଲେ, ଷଡ଼ଯନ୍ତ୍ର ରଚନା କରିଥିଲେ, ଜନସାଧାରଣରେ ଏକ ଅଶାନ୍ତିର ବାତାବରଣ ସୃଷ୍ଟି କରିଥିଲେ।
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।